ହଁ।
ସେ ଠିକ 2ଟା ଟାଇମ ଆସିବ।
ଏତେ ଟାଇମ କି?
ହଁ।
ଆଜି ଗୋଟେ ବୁଦ୍ଧି ଯାକୁ ଶିଖେଇବି ଆଉ।
ହଁ ହଁ ହଁ।
କଣ କରିବି ଜାଣିଛ?
କଣ କରିବୁ?
ଏଠିକି ବାଲା ତାଲାଟେ କିଣିକି ନେଇକି ଯିବି। ସେ ଯୋଉଟା ଘର ବାହାର ପଟେ ପକେଇନି, ସେଟାକୁ ବାଡ଼େଇକି ଭାଙ୍ଗିବି।
ହଁ। ହଁ।
ମୁଁ ଯୋଉଟା ନେଇଛି ସେଟା ଭିତର ପଟେ ପକେଇବି, ଆରାମରେ ଶୋଇବି।
ହଁ। ଆରାମରେ ଶୋଇବୁ।
ଦେଖିବି ଶାଳୀ ମାଇକିନା କେତେ ଆସିବ। କଣ କରିବି ଜାଣିଛ?
କଣ କରିବୁ?
ତା ଇଞ୍ଜିନ ସିଜ୍ କରିବି।
ଇଞ୍ଜିନ ସିଜ୍ କରିବୁ?
ଇଞ୍ଜିନ ସିଜ୍ କରିବି।
ଆଚ୍ଛା, ହଁ ହଉ।
ଯଦି ନ କରିଛି ମୋ ନା ସନାତନ ସେଠୀ ନୁହଁ।
ଦେଖିବା।
ଯାଉଛି।
ହଉ।
ହଉ।
ଟିକେ ଯା।
ଏଇଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ଏଇଠି ହେଲି।
ହଉ ହଉ ହଉ, ଐଶ୍ୱର୍ଯ୍ୟ ହେଇଥା, ପଚରା ମୁଣ୍ଡରେ ସିନ୍ଦୁର ନାଇଥା। ହଇଲ ମା।
ଆଜ୍ଞା।
ତୁ ଏଇଠି ହେଲୁ ସତ, ମୁଁ ତତେ ତ ଚିହ୍ନି ପାରୁନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିବି କହିଲୁ ମା?
ଆଉ ମୁଁ ପରା ସେଠିକାର ବୋଉ ହଲା ହଲି।
ସେଠି ଘର ବୋଉ ହଲ ହଲି?
ଆଜ୍ଞା ଶାନ୍ତି।
ଆଲୋ ଝିଅ।
ଆଜ୍ଞା।
ତୋ ଘର କୋଉଠି? ତୁ କାହା ଘର ବୋହୂ?
ଆପଣ ଜାଣି ପାରୁନାହାନ୍ତି?
କେମିତି ଜାଣିବି ଟିକେ କହିଲୁ?
ମୁଁ ସନା ସେଠିକାର ବୋଉ ହଲା ହଲି।
ଆରେ ହେ ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ଶାନ୍ତି।
ହଲ ଝିଅ।
ଆଜ୍ଞା।
ସନା ସେଠି ଗାଁକୁ ଆସିଛି।
ବାଡ଼ିକେ କୁଆ ଗଲା?
ଆରେ ତୋରି ଘର ଆଡେ ଯାଇଛି।
ମୋରି ଘର ଆଡେ ଯାଇଛି?
ହଁ।
ମତେ ଟିକେ ଆଗୁଆ କହିଦେଲେନି।
ଆରେ ମୁଁ ସିନା।
ଶାନ୍ତି।
ହଁ।
ମୁଁ ଗଲା ବେଳକୁ ସାମାନ କେ ପକେଇକି ଯାଇଥିଲି।
ପକେଇକି ଯାଇଥିଲି। ଆଚ୍ଛା।
ଏଠି ଆଇଲା ବେଳକୁ ବାଡ଼ିକେ ଚକଡ଼ିବା ଭିତରେ ପଟେ ଦେଇ ଦେଇଛି।
ଘର କବାଟ ଦେଇ ଦେଇଛି?
ଆଜ୍ଞା ଶାନ୍ତି।
ଟିକେ ଆମର ଡାକିଲୁ ଝିଅ।
ହେଇଛି, ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଠି ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନି?
ନାଇଁ ପରା।
ଆଲେ ଝିଅ, ଟିକେ କଅଁଳେଇକି ଡାକିଲୁ ମା।
ବାଡ଼ିଖିଆକୁ ପୁଣି କଣ ଡାକିବି?
ଟିକେ ଡାକୁନୁ।
ହଁ ହଉ। ମୋ ଘରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ଧର୍ମ ଭାଇ ନ କରିଦେବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନ କରିଦେବେ ଟିକେ ଗେଲ, ମୋ ଘର ଭିତରେ କି ସେ ଅଛ ହି କବାଟ।
ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ଶାନ୍ତେ ଆଉ ମୋର ହଲିକି ନ ଦେଖି ମୁହିଁ ବାଇଆ ହୁଏ, ଶାନ୍ତେ ଗୋ ରାତି ଅଧେ ଡାକିଲା କିଏ।
ଶାନ୍ତି, ଶାନ୍ତି ମ।
ହଁ।
କିଏ ଖୋଲୁ ନାହାନ୍ତି?
ଖୋଲୁନି?
ନାଇଁ ପରା।
ଝିଅ।
ଆଜ୍ଞା।
ତାହେଲେ ସେ କବାଟ ଭାଙ୍ଗିଲୁ।
ଭାଙ୍ଗିବି?
ହଁ।
ନାଇଁ, ପାଉନି ଭାଙ୍ଗିବାକୁ।
ପାଉନୁ?
ଏଇଟା।
ଆରେ କଣ ତୁ କିଛି ବୁଝିପାରୁନୁ କି?
ବୁଝିପାରୁନି ଆଉ ବୁଝି।
କବାଟ ଭାଙ୍ଗେ, ସେ ଘରେ ପଶ।
କବାଟ ଭାଙ୍ଗିକି ବସିବି?
ହଁ।
କଣ ଦେବେଟି?
ଦେବି ଗୋଟେ କବାଟ।
ଆପଣ ନଦେଲେ ରାକେଶ ଭାଇ ଦେଇଦେବେ, ସେଥିରେ କଣ ଅଛି?
ହଁ, ଦେବି।
ଭାଇ ଦବଟି?
ହଁ।
ହଁ ତ ହେଇଟି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିକି ତ ନାଲି ଆମ ଫଟୋ। ମୋ ଘର ଭିତରେ କିଛି କବାଟ ଖୋଲ।
କିରେ ସୋନା, ଆରେ କଣ ଅଧିକା ନିଶା ହେଇଗଲା ନା କଣ?
କାନ୍ଦେ।
ହଁ।
କଣ ହେଲା?
କଣ ଏମିତି ଦୁଶ୍ୱାସ ଫୁସଫାସ ହଉଛି?
ଟିକେ ନିଶା ହେଇଯାଇଛି।
ଅଧିକା ହେଇଗଲା?
ଚାରିଟା ପକେଇଥିଲି।
ଆଚ୍ଛା।
ଏ ସାନ୍ତେ।
ହଁ।
ସତ କହିବ?
କହିଲୁ।
ମୁଁ ତ ଭିତରେ ପଡି ଏଡେ ବଡ ତାଲା ପକେଇକି ଆରାମରେ ଶୋଇଥିଲି।
ଆଚ୍ଛା।
ସେଟା କଣ କୁତି ପଶିଗଲା ଯେ ଭାଙ୍ଗିକି ମୋ ଦେହରେ ମାଡ଼ ହେଲା।
ସୋନା।
ଆଜ୍ଞା।
ଆଉ ତୋ ଘରକୁ କିଏ ଆସିଛି ଟିକେ ଭଲ ଟିକେ ଦେଖେ।
କୁତି ତ କହିଲେ, କୁତି କେଁ କେଁ ହଉଥିଲା। ମୁଁ ଦେଖିକି ଦେଖି ନହେଲେ କୁଆଡେ କଣ କରି ପକେଇବ। ଦେଖି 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 ଦେଖି। ହେ ସାନ୍ତେ।
ହଁ।
ଏ ତ କୁତି ଫୁତି କିଛି ନୁହଁ।
ଆଉ ଟିକେ ଭଲ କରି ଦେଖେ।
ହେ ସାନ୍ତେ।
ହଁ।
ଇଏ କଣ ପୁରା ସୁଟ ସାର୍ଟ ହେଇକି ଠିଆ ହେଇଛି? ଆଚ୍ଛା, ଇଏ କୋଉ ଦିଦି ଭଳିଆ କଣ ଦେଖାଯାଉନି ତ?
ସନା।
ଆଜ୍ଞା।
ଆରେ ପଚାରୁନୁ।
ପଚାରିବି?
ପଚାରେ।
ଆଚ୍ଛା, ଏଇ ସାନ୍ତେ, ଇଏ ଆଉ ମେଡିକାଲ ଦିଦି ନୁହଁ ତ?
ଆରେ ତୁ ଭଲ ଟିକେ ପଚାରୁନୁ।
ଏ ପଚାରିବି ଆଗ, ମୁଁ ତମଠୁ ବୁଝି ସାରେ। ଆଚ୍ଛା, ଆଶା ଦିଦି?
ଆରେ ପଚାରେ।
ଆଚ୍ଛା, ଅଙ୍ଗନବାଡ଼ି ଦିଦି ବୋଲେ ଆଉ ବୋଲେ ଆଉ। ଏ ସାତେ।
ହଁ।
ଇଏ ତ କୋଉ ଦିଦି ନୁହଁ। ଆଉ ଗୋଟେ କଣ, ର ର ର ର ର ର ର, ଏ ମନେ ପଇଲା। ଏ ସାନ୍ତେ।
ହଁ।
ଏଇ ଯୋଉ ଗାଁ ଗହଳିରେ ପଶିକି ମାଇକିନା ପାଖରେ ଗ୍ରୁପ ନୁନ୍ ଫୁନ୍ ଲେଖୁଛନ୍ତି, ତାଙ୍କ ନାଁ କଣ?
ନା ଗ୍ରୁପ ସାର୍।
ଆଉ ଗୋଟେ କଣ ଦିଦିଟା ନା ମନେ ପଡୁଛି ରେ, କଣ ଜାଣିନ ତମେ? କଣ ଭଲ କଥାଟେ ମନେ ପକେଇଲେ ସାନ୍ତେ। ଇଏ ହଉଛନ୍ତି ସିଆରପି ଦିଦି।
ଲୋନ ଫୋନ ଦେବେ ବୋଧେ ଆସିକି।
ପଚାରୁଛି। ଆଚ୍ଛା ଦିଦି, ମୋ ସ୍ତ୍ରୀ ତମକୁ ଡାକିଛି କଣ ଲୋନ ଫୋନ ଲେଖିବାକୁ ନା କଣ? ନାଇଁ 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 ନାଇଁ, ଡାକି ନାହାନ୍ତି। ଆଚ୍ଛା ଶୁଣିଲ, ତମ ଗାଁ ନାଁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି କାନ ପଚାରିଲାଣି।
ହେ ଶାନ୍ତେ, ଶାନ୍ତେ।
ହଁ।
ଇଏ କଣ ଗାଳି ମନ୍ଦ କରୁଛନ୍ତି?
ଗାଳି ମନ୍ଦ ତୁ ଟିକେ ଭଦ୍ରାମିରେ ପଚାରୁନୁ।
ହେଇଟି ତମର କୋଉ ଗାଁ କହିଲ?
ଏ ବୋପା, ହେ ଶାନ୍ତେ।
ହଁ।
ସେ ମୁଁ ତା ଗାଁ ନାଁ ପଚାରିଲି, ସେ ସାଙ୍ଗେ ସାଙ୍ଗେ ମୋ ଗାଁ ନାଁ ପଚାରିଲେ।
କହିଦିଏ।
କହିଦବା। ଆଚ୍ଛା, ମୋ ଗାଁ ନାଁ ଜାଣିବ ତ? ଶୁଣ ଶୁଣ, ମୋ ଗାଁ ନାଁ ହଉଛି ବୃନ୍ଦାବନପୁର।
ଏ ମା।
ହଁ।
ଏଇଟା ପରା ମୋ ଶ୍ୱଶୁର ଗାଁ।
ଏ କାହା ଘର?
ଏଇଠି।
ହଁ।
ତମ ନାଁ କଣ କହିଲ?
ମାନିଲି, ଶଳା ଲାଇନରେ ପୁରା ଯାଉଛନ୍ତି, ଆଉ କଣ ବେଲାଇନ ଦଉନାହାନ୍ତି। ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ।
ଇଏ ବୋଧେ ସିଏ ଲୋ ମା।
ଇଏ ବୋପା।
ମୁଁ ଯାଇ ଟିକେ ଦେଖେ।
ଦେଖା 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 ଦେଖା, କେତେ ଦିନ ହେଲା ଦେଖିନ। ଦେଖି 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 ଦେଖି। ହଇଲୋ ହଲି, ତୁ ଏ ପୁରା ବାଗେଇ ଯାଇଛୁ ଆଉ କଣ? ପୁରା ଫିଟ୍ ହେଇଯାଇଛୁ ଆଉ କଣ? ହଉ ହଉ ହଉ।
ଏଠି ତମେ ତମକୁ କେବେ ଝୁଣ୍ଟିଥାନ୍ତି।
ହଁ। ଝୁଣ୍ଟିନୁ।
ଏଠି ଯାହା କଥା ହେଲା ତମକୁ ଗୋଟେ ଡିଆଁଟେ ମାରୁଛି।
ହଁ। ଡିଆଁ ସେଟା ଡିଆଁ କୋଉ ଗଛର ଫଳ କି ଭାଇ? ଇଏ କହୁଛି ଡିଆଁ ତୋ ଡିଆଁ, ତୋ ଡିଆଁ ଛଡ଼େଇଦେବି ସାଲା। ଡିଆଁ ମୋ ଆଗରେ ଦେଖୁଛି। ଏଁ, ଡିଆଁ ଦେଖୁଛୁ ନୁହଁ?
ଆଇଛ ବୁଲି ଯାତ୍ରା ପଡିନି ଏଠି।
ବୁଲି। ଯାତ୍ରା କଣ କରୁଛେ?
ଏଠି ଯାତ୍ରା ପଡିନି।
ଆଉ ତୁ କାହିଁ ମୋ ଆଡ଼େ କହିଲୁ କଥାଟା?
ଏଟା ମାଘ ମାସିଆ ପୂର୍ଣ୍ଣିମା ପଡିନି, ଯାତ୍ରା ପଡିନି, ତମେ ଏଠିକି ବୁଲି ଆଇଛ।
ଇଏ ବୋପା, ଦେଖ ତାକୁ। ହେ, ମାନିଲି ତତେ।
ତମେ ମତେ ବାଡେଇ ପାଇଲ?
ନାଇଁ, ତତେ ଗେଲଉଥିଲି।
ଗେଲୁଥିଲ? ମତେ କବେ ଗେଲା କରିବ?
ଆଉ କାହାକୁ?
ଯାଉନ ତାକୁ ଗେଲା କରିବ, ହେଇତି ଭଲ ହବ।
ଆଲୋ, ଆଉ କାହାକୁ? ଏଁ, ଆଲୋ, ତୁ ମୋର ଥାଉ ଥାଉ ଆଉ କାହାକୁ ଗେଲେଇବୁ? ଦେଖ ମ, ଇଏ ଗୋଟେ ଜାଗା ମୋ ପାଖରେ, ମୁଁ ଆଉ କାହାକୁ ଗେଲେଇବି? ତତେ ମାନିଲି। ଏଁ, ନିହାତି ଆବଶ୍ୟକ।
ମାନିବା ନିହାତି ଦରକାର। ତମେ ତାହେଲେ ମତେ ସତରେ ଖୋଜୁଥିଲ?
ଏଁ, ତତେ ଖୋଜିବିନି ଆଉ କଣ ଆଉ ଜଣକୁ ପାଞ୍ଚ ଜଣକୁ ଖୋଜିବି? ଭାଇ ଦେଖ ମ, ଆରେ ଆକୁ ଖୋଜିବିନି ଆଉ କାହାକୁ ମୁଁ ଖୋଜିବି? ଏ ଚାରିଆଡ଼େ ଘଣ୍ଟେ ହେଲା ଆସିକି ବୁଲି ବୁଲି ଦେଖୁଛି, ଏହିଣୁ ଦେଖୁଛି, ମତେ କହୁଛି ତମେ ମତେ ଖୋଜୁଥିଲ। ଏଁ, ଶଳା ମାନିଲି। ଆଲୋ ଆଲୋ ମୋର ହଲି, କେଣେ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଉ ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ପାଇଲି। ଯାହା ହଉ ମିଳିଗଲୁ, ଆଉ କିଛି ଅସୁବିଧା ନାହିଁ। ନାଇଁ ନାଇଁ, ମିଳିଗଲୁ, ଆଉ କଣ ଅଛି?
ତମେ ତାହେଲେ ମତେ ସତରେ ଖୋଜୁଥିଲ?
ରବେ ବୋପାଲ ଗନ୍ଧ। ଆଲୋ, କୁଆଡ଼େ ଏମିତି ଯାଇଥିଲୁ, ଏତେ ଜୋରେ ଗନ୍ଧଉଛୁ? ହଁ।
ମୁଁ ସାମାନ୍ୟ ଘରେ ରହିକି ଆଉଛି।
ଏଲେ ଘରେ ରହିକି ଯାଇଥିଲୁ ତ ଏତେ ଗନ୍ଧ କାହିଁକି ହଉଛୁ? ମୁଁ ନାହିଁ 3-4 ମାସ ହେଲା ନଥିଲି ବୋଲି କଣ ନାଟ ଦେଖଉଛି?
ଗନ୍ଧଉଛି ସିଏ, ମୁଁ ନୁହଁ।
କୁଆଡ଼ୁ ବୁଲାବୁଲି କରିକି ଆଉଛି ଏଇନୁ, କହୁଛି ମୁଁ ଘରେ ଥିଲି, ଏତେ ଗନ୍ଧଉଛୁ। ଏଇ ତୁ ଗାଧେଇବୁ, ଗାଧେଇବୁ, ତେଲ ସାବୁନ ଲଗେଇବୁ, ତାପରେ ସଫାସଫି ଗନ୍ଧ ଛାଡ଼ିଲେ ତତେ ନେବି, ନହେଲେ ତତେ ନେବିନି ଜମା।
ନା।
ହଁ, ଚାଲେ ଚାଲେ।
ଅବା ଡବା କାଖ ତଳି ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା।
ହଁ, ଦେ ଲଗେଇଦେ ମୋ ଭଲରେ।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ହଁ ହଁ, ଦେ ଘଷିଦେ, ଛାଡ଼ିଯିବ,
ଲାଜ ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ଗୁଣ୍ଡି ପେନ୍ଦାର।
ଜମା ପାଇବୁନି। ଓହୋ, ତେଲ ସାବୁନ ହଲା ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆଲା ଆସୁନୁ।
ଖୋଜିବି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ। ହଁ ହଁ।
ଯାଇଥିଲି ମୁଇଁ ବାପ ଘରେ ଯାଇ, ଯାଇଥିଲି ମୁଇଁ ବାପ ଘରେ ଯାଇ, ଫେରିଛି ମୁଇଁ ଏକା ଏକା।
ହଁ
ଡାକିଲ
ହଁ,
କିଛି ଦେଇଥିଲା ମୋର ବଡ଼ ପା, କିଛି ପଢିଲେ ସେ।
ପୁରା ବଢି ଯାଇଥିବ।
ଯାଇଥିଲି ମୁଇଁ ବାପ ଘରେ ଯାଇ, ଯାଇଥିଲି ମୁଇଁ ବାପ ଘରେ ଯାଇ, ଫେରିଛି ମୁଇଁ ଏକା ଏକା।
ହଁ,
ଡାକିଲ
ହଉ।
ହେଇଟି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, କଣଟେ? ହଁ, ଇଏ ବାପା, ଓଏ ସାନ୍ତେ, ସିଏ କଣ କହିଲା?
ହଁ ହଁ,
ତା ବୋଉକୁ ଗୋଟେ କାଣ୍ଡ ସାପ କାମୁଡିଛି।
ଏଟା କାଣ୍ଡ ସର ନା ଧନୁ ସର?
କିଏ ସାନ୍ତେ?
ତାକୁ ପଚାରିଲୁ, ସେ କୋଉ ଯାଏଁ ପାଠ ପଢିଛି?
ସିଏ ହେଲେ କୋଉ ଜାଗା ପାଠ ପଢୁଛି କିଲୋ?
+2 first year.
+2 first year.
ଦେଖିଲୁ, ସେ +2 ଫାର୍ଷ୍ଟ ଇୟର ପଢିଛି।
+2 ଫାର୍ଷ୍ଟ ଇୟର ପରେ କେମିତି କଥା କହିଲେ ଦେଖ।
ଆଉ ସେ ସେଇଥିପାଇଁ ତତେ ହଳ ବୁଲଉଛି ନା।
ଆଉ ମତେ ହଳ ବୋଲେ କଣ କହୁଛ ମ?
ଆଉ ଆଉ ଆରେ ଭଲ ତ ଅଛି।
ଭଲ ଅଛ? ଆଜ୍ଞା।
ଶୁଣେ, ସେ ଯୋଉଟା କହିଲା, କଣ କହିଲା?
କହୁନାହାନ୍ତି।
କାଣ୍ଡସର।
ହଁ।
କାଣ୍ଡସରଟି।
ହଁ,
ତୁ ପାଠ ପଢିଛୁ?
ମୂର୍ଖ ଲୋକ।
ତୁ ମୂର୍ଖ। ଆରେ ଏଇଟା ହଉଛି କଳି ଯୁଗ।
ହଁ,
ଏଇ କଳି ଯୁଗରେ ସେଇଟା ହଉଛି କ୍ୟାନ୍ସର ଯୁଗ।
ମୁଁ କେମିତି ଜାଣିଲି? ମୁଁ ତ ମୂର୍ଖ ଲୋକ। ସେ ତ +2 ଫାର୍ଷ୍ଟ ଇୟର ପଢିଛି।
ହଁ, ସେଇଟା। ହଁ, କାଣ୍ଡ।
କଣ କହିଲା? କହିଲା କାଣ୍ଡସର ବେମାର। ଏଇଟା ପାଠ ତାର।
ହଁ, ଆଉ
ମୁଁ ମାନିଲି ତାକୁ। ହଇଲୋ, କୁଆ ଗଲୁ କିଲୋ ଏପଟେ? ଏଇ, ତୋ ବୋଉକୁ ଯଦି ଏଡ଼େ ବଡ଼ ବେମାର ହେଇଛି, ତୁ ଟିକେ ମତେ ଫୋନ ଫାନ୍ କରିଥିଲେ ମୁଁ ତୋ ବୋଉ ପାଇଁ କେତେ କଣ ଭଲ ମନ୍ଦ ଆଣିଥାନ୍ତି। କଣ ଏମିତି କଲୁ କିଲୋ?
ସେମାନେ କେଡ଼େ ବଡ଼ ଅଛି ତ କରିପାରିଲିନି, ଆଉ ଧରି ପାରିଲିନି।
ନାହିଁ ତୋ ପାଖରେ? ତୋ ପାଖରେ ହଳ ହଳ କଣ ନାହିଁ କହୁଛୁ?
ହଳ ହଳ ହଁ।
ଏ ଘରେ ଅଛି, ଘରେ ତମର ତୋର ଗୋଟେ ଘରେ ଅଛି, ସମସ୍ତଙ୍କର ଚାରି ପାଞ୍ଚଟା ଫୋନ, ତୁ ଏମିତି କଣ କହୁଛୁ? ଏଇଟା କିଏ ଦେଲା? ଏଇଟା କିଏ ଦେଇଛି କହ। ଏଇ ଚୁପା।
ସନା, ଆରେ ସେଇଟା ସେ ଆଣୁଛି, ଏସି ପବନ ବାଡେଇବ।
ଆଜ୍ଞା। ଏସି ପବନ?
ଏସି ପବନ।
ଏସି ପବନ?
ହଁ।
ମୁଁ କଣଟେ ଦେବି?
ତୁ ଯାହା ଦବା କଥା ଦବୁ।
କହୁନୁ, କହୁନୁ ଟିକେ। ମାନିଲି ତତେ। ଏଇ ଶଳା, ଏଇ ତୁ ଗାଁ ସେବା କରୁନୁ, ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି କାହିଁକି?
ମୁଁ ତମର ଏଠି ଗାଁ ସେବା କରିବାକୁ ଆଇଥିଲି।
ଆଗ ତୋ ବୋପା ଥୋଇଛି ଗେପିବାକୁ ଆଇଥିଲୁ।
ମୋ ବାପା ଥୋଇଛି।
ମାନିଲି ତାକୁ, ମୋ ଘର ତା ବୋପା ଥୋଇଛି କହୁଛି। ଛେଲି ଛଡେଇ ଦେବି। ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଳି ଯାଏ ତୋର ରଜ କିଲୋ।
ଆରେ ସନା, ଏମିତି କଣ ହଉଛୁ?
କାଇଁ କଣ ହେଲି କି?
କାଇଁ ଫଟେଇ ଦବୁ ନା କଣ?
କଣ ଫଟେଇ ମୁଁ କାହିଁକି? ଏ ବୋପା, ହେଲେ ହେଇଟା କଣ ଧରୁଛୁ?
ସମ୍ଭାଳେ ସମ୍ଭାଳେ।
ଏଇଟା କଣ ଧରୁଛୁ?
ନାଇଁ, ଆଜି ଆଉ ସୁବିଧା ହଉନି।
ପାଗ ଭଲ ଦେଇଛି। ହେଇଟା ଧରନା।
ଶୁଣିବୁ କହିଥିଲି।
କହ।
ଶୁଣି ସେତେବେଳେ ପିଲା ଶୁଣ କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବର ତୋର।
ଏ ବୋପା, ଭାଙ୍ଗନା।
ରଜା କର, ଆରେ ରାଜା କର, ରୁହ ତୁ ପାଟି ବନ୍ଦ କର।
ଏଇ କେତେ ଲୋକ ବସିଛନ୍ତି, ଜମା ଭାଙ୍ଗିନା।
ରଙ୍ଗ ଛଡ଼େଇଦେବି। ଆଉ ଗୋଟେ ନାଲିଆ କରିଦେବି। ଛିଡ଼ିଲାନି। ସାନ୍ଦେ।
ହଁ।
ଦିହ ମୁଣ୍ଡ ଭଲ ନାହିଁ କି?
ମୋର ମୁଁ ତ ଖାଲି ଦେଖୁଛି, ତୁ ଆରେ ଶୁଖିଲାଟାରେ କଣ ହେଟାକୁ ବାଡଉଛୁ?
କଣ କହିଲ?
ଶୁଖିଲାଟାରେ କଣ ହେଟାକୁ ବାଡଉଛୁ?
ଶୁଖିଲାଟାରେ ବାଡୁଛି?
ଆଉ?
ରାଗିବନି, ଗୋଟେ କଥା କହିବି।
ପାଣି ଛିଞ୍ଚିକି ବାଡା।
ପାଣି ଛିଞ୍ଚିବି ଯେ।
ହଁ।
ରାଗିବନି, ଗୋଟେ କଥା କହିବି।
ହଁ।
ହେଁ?
ହଁ।
ସତ କଥା କହୁଛି। ସମସ୍ତେ କହିଛ ଜାଣିଥା, ତମେ ସମସ୍ତେ ଦେଖିଛ।
ହଁ।
ମୋ ଦେହରେ କିଏ ବାଜିଲା?
ମୁଁ ଜାଣିଛି।
କିଏ ବାଜିଲା ମୋଠି? ମା, ସତ କଥା କହ, କିଏ ବାଜିଲା? କିଏ ମୋଠି କିଏ ବାଜି? ଏଇନୁ କିଏ ବାଜିଲା? ଚୁପ୍! ସତ କଥା କହୁନ। ଠିକ କଥା କହିଛୁ। ସିଏ ଯଦି ବାଜିଲା ଖାଇବ କିଏ? ସେଇ ଖାଇଛି, ଆଉ କଣ ଦରକାର? ହେଁ? ଏଇ କୁଆ ଯାଇଥିଲୁ, ସତ କଥା କହ।
ବାପଘରକୁ ଯାଇଥିଲି।
ତୋ ବାପ ଘର ନିଶାଣି ଛଡ଼େଇବି। କେତେ ବାପ ଘରକୁ ଯାଉଛୁ, ତୋ ରଙ୍ଗ ଛଡ଼େଇବି। ହେଁ, ଏଇ ଶୁଣ ତ, ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି ଥୋଇ ପାଇକି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ କିଲୋ। ଆ ଆ ଆ ଆ ଆ ଆଲୋ ଆ ଆ ଆ ଆ ଆ ଆ ଆ ଆ। ଏ ହଲି, ଇଆଡ଼େ କୁଆ ଯାଇଥିଲୁ? ତୋ ଭାଇ ଶଳା ପାଖକୁ। ତୋ ଭାଇ ଶଳା କଣ ଦେଲା?
କହିଦେଲୁ, କଣ ଦେଲୁ କହିଦେ। ମତେ ଏଇଟା ଦେ।
ହେଇତେ ଏଇ ଇଆଡ଼େ ଆସୁନୁ, ଏତେ ବାଟ ପଳଉଛୁ କଣ? ଏଇତେ ଦେଲା, ସେଟା କଣଟେ? ତୁ କହୁନୁ, ତୋ ଭଉଣୀ ହେଇକି ଜାଣିଛୁ, ସେଟା ମେଞ୍ଚଡ଼ଟେ। ସେଟା କହିହବନି ସତ। ତୋ ଭାଇ କି ତୋ ପିଠିରେ ପଡ଼ିବ ଆଜି।
ବାପ ଘର ଗଲି ଝିଅ।
ହଁ।
ଦୋଚାରି କେମନ୍ତେ ହୋଇଲା ରାଜା କର ଆରେ ରାଜା କର, ପଡୁ ପଡୁ ତୋର ପୋଡ଼ା।
ଏ ବୋପା। ହଁ। ହଇଲୋ ହଲି, ଏ ହଲି।
ଆରେ ସୋନା।
ଆଜ୍ଞା।
ତୋ ଶଳା ମତେ ବାଡେଇକି ପଳେଇଲା।
ଶଳା ବି ଧାମାଇଲା।
ଆଉ ଦକ୍ଷିଣା ଦେଲୁନି?
ଦକ୍ଷିଣା ମୁଁ ଗଲାବେଳକୁ ଦେଇକି ଯିବି ତତେ।
ଦକ୍ଷିଣା।
ସାନ୍ଦ୍ର ହ୍ୟାଲୋ, ଏଇତେ ମେଞ୍ଚଡ଼ ଭାଇଟାକୁ ଆଣିକି ସେ କଣ କରିବ? ଏମିତି ଖାଲି ଠୁକିଲା ଗେଲେଇ ଦେଲା ମତେ ଟିକେ କଷିକି ମାରିଥାନ୍ତା ଖାଲି ଗାଧୁ ଗାଧୁ କିନି ମୁଁ ଜାଣିଥାନ୍ତି ଭାଇ ମାଇଲା।
କ୍ଷୀର ଖାଉଛି ଛୋଟ ପିଲା।
ଟିକେ ଗେଲେଇ ଦେଲା ଏମିତି ଖାଲି। ଏ ହଲି ଟିକେ ଆଇଲୁ, ଆଇଲୁ ଆଇଲୁ ଟିକେ। ଏ ବୋପାଲ କମ ଚାଲି ଦେଖ, କଣ ହେଇଟା ଧରି ଯାଉଛୁ? ହଇଲ ଏ ହଲି ଅଲେ, ଏଇ ଶାଢ଼ୀଟା ତତେ କିଏ ଦେଲା? ମୁଁ ତ ତୋ ପାଇଁ ଆଣିନଥିଲି।
ବାଡ଼ିଖିଆ ପଚାରିଖିଆ ପେନ୍ତା ବାଡ଼ିଖିଆ, ନୁଙ୍କୁଡ଼ା ବାଡ଼ିଖିଆ, ବାଡ଼ିଖିଆ ଚନ୍ଦା ବାଡ଼ିଖିଆ, ଗେଡ଼ା ବାଡ଼ିଖିଆ, ବାଡ଼ିଖିଆ ଆଉ କହିବୁ?
କହିଲା ଥରେ, ଆଉ ଥରେ କହିଲୁ, କହିଲୁ, କହିଲା ଥରେ କହିଲୁ, ଦେବି ତୋ ପିଠିରେ ଏଇନୁ ପଡ଼ିବୁ ତୁ ରହ।
ଥରେ ତମ ଛୋଟ ପିଲାଟାର କେଡ଼େ କଣ୍ଟୁକିରେ।
ଏ ସାନ୍ତେ,
ହଁ ହଁ
ଦେଖ ମ କେତେ ଝାଡ଼ ଝୁଡ଼େଇକି ଛିଣ୍ଡେଇକି ପକେଇ ସାରିଲାଣି। ସାନ୍ତେ, ଇଏ ମନେ ମନେ କଣ ଭାବୁଛି କହିଲ?
ହଁ। କଣ ଭାବୁଛି?
ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ ବାଲି
ହଁ ହଁ, ସେ ସେମିତି ହେଇଛି।
ଜାଣିଲ? କମ ହେଇନି କି?
ଆଉ
ବୋପା ଘରେ ଛେଳି ଚରେଇ ଚରେଇ ଯେତେବେଳେ ଆଜି ଯାକେ ମୁଁ ତାକୁ ଆଣିଛି, କମ ହେଇଛି ଯୋଉ।
ଆରେ ଇଏ ତାହେଲେ ଛେଳି ଚରଉଥିଲା।
ଆଉ କଣ ଛେଳି ଚରେଇ ଆଜି ଏଇଟା ଗନ୍ଧ ଛାଡ଼ିନି ଆଜି, ଏବେ ବି ଗନ୍ଧ ହଉଛି। ତେଲ ସାବୁନ ଲଗେଇକି ଗାଧେଇଲାଣି, ତଥାପି ଗନ୍ଧଟାରୁ ଯାଉନି। କଣ ଏ ବୋବେଲେ ବୋବେଲେ ଯା।
ମାସ ଆଇଲାଣି ତ ରାକେଶ ଭାଇ ଜନ୍ମ କରିବି।
ଯା, ନାଇଁ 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 ନାଇଁ, ଛେଳି ବୋବେଲେ ଯା ତୁ ଟିକେ।
ମାସ ପଳେଇ ଆଇଲେ ରାକେଶ ଭାଇ ଜନ୍ମ କରିବି।
ଯୋଉ ଯାକ ଛେଳି ବାନ୍ଧେ ତମ କଣ କୁଆଡ଼େ କଣ ଖାଇଯିବେ, ନହେଲେ କାର ତାଙ୍କରି ଖାଇଯିବେ।
ରାକେଶ ଭାଇ। ହଁ,
ହଁ, ତତେ ମାନିଲି। ଏ ଶୁଣ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାହିଁ ଅଲାଜୁକି? ମୋ ସାନ୍ତେ ଭାରି ଭଲ, ଠିକ ହଉଛି। ହ୍ୟାଲୋ ହଲି, ଟିକେ ହଲି ହଲି ଆଇଲୁ, ହଲି ହଲି ଟିକେ ଆଇଲୁ, ଟିକେ ହଲି ହଲି ଆଇଲୁ। ସାନ୍ତେ
ହଁ, କହ କହ, କଣ କହିଲା?
କଣ କହିଲା କହିଲ? ବାଡ଼ିଖିଆ ତ ବୋଉ ମରିବ, ମୋର ତମ ନୁହଁ।
ହଁ,
ତୋ ବାପା ମରିବ, ମୋର।
ତୋର। ହଁ ହଁ,
ମୁଁ ମରିବି, ମୁଁ ମଲେ ଇଏ ରାଣ୍ଡ ହବ। ରାଣ୍ଡ ହେଲେ ଏଇ ଯୋଉ ବାଛୁରୀ ପୁଣା ନାହାନ୍ତି, ଆଙ୍କ ସହିତ ଯିବାକୁ ଆର ଭାରି ମନ।
ନହେଲେ
ଏଇ ତୋ ଛେଲି ଛଡ଼େଇ, ତୋ ଛେଲି ଛଡ଼େଇ। ଏଇଠି ଆଜି ଭଉଣୀ ପାଖକୁ ଟିକେ ଆଇଲୁ, ଆସୁନୁ ଭଉଣୀ ପାଖକୁ, କିଏ ହାଣୁଛି ଦେଖିବା।
ସେଟା କୋଉଠି ଆଣିଛି?
କଲେ
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜକର, ଆରେ ରଜକର ଶାଢ଼ୀ ଆଣିଥିଲା ମୋ ରଜକର।
ଟାଟା ଯାଇଥିଲା, ଏଟା ମେଞ୍ଚଟା। ହଁ ହ୍ୟାଲୋ, ଏଇଟାର ବଡ଼ା ଶୁଖିନି, ସେ ଯାଇଥିଲା ତବେ ଟାଟା ନଗର ବୁଲି ଆଣିଛି ତବେ ଶାଢ଼ୀ। ଏ ଶୁଣି ଶୁଣି ଆଲୋ, ଏଇ ମୋ ଘରୁ ହୋ ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର। ରଜ କିଲୋ ଆଲୋ ରଜ କିଲୋ, ଏବେ ଦେବି ଠେଙ୍ଗାରେ ପ୍ରହାର।
ଭାରିଜାକୁ ରାବଣ ନେଲା, ରାଜା କରି ଆରେ ରାଜା କରି 14 ମାସ ବନ୍ଦୀ କରିଥିଲା।
ହଁ। ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗତେ ଆଣିଲି, ରାଜା କରି ଆରେ ରାଜା କରି ଦଶ ନ ଧରି ରାଣୀ କରି।
ସବୁ ଜାଣିଛୁ ତୁ। ହଁ ହଁ। ଆଲୋ ସୀତା ଦେବୀ ଯାହା ହେଉ, ରାମ ତାକୁ ନେଇ ଲୁଚେଇ ଦେଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁହଁ ନ ଚାହିଁବି ଆଉ ରଜ କିଲୋ। ଆଲୋ ରାମ ତଟଇ ରଜା ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଚାରି ବାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ, ଭାବନ୍ତି ମନରେ ପ୍ରଜା ସୁଖ ପାଇଁ, ରାଜଧର୍ମ ସିନା ସାର, ପ୍ରଜା ମନେ ଯେବେ କଳଙ୍କ ଲାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ନ ଦେଖିବି, ଦୁଃଖିତ ରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ହଇଲ ହଲି, ଏଇ ପଛପଟେ କିଏ କିଲୋ?
ଆରେ ସନା,
ଏ ଆଜ୍ଞା,
ଆରେ ତୋ ସ୍ତ୍ରୀର ଏତେ ଗୁଣ ଥିଲା।
ମୁଁ ଆଉ କଣ ଜାଣିଛି? ମୁଁ ଏତେ କଥା ଜାଣିନଥିଲି ସିନା ଗାଁ ଥିଲେ ଜାଣିଥାନ୍ତି।
ହଁ, ତୁ ଘର ଛାଡିକି ଯାଉଛୁ, ସେ ଏଇ କାମ କରୁଛି ଆଉ।
ମୁଁ ଆଜି ଦେଖୁଛି। କହୁଛି ଶୁଣୁନ, କହୁଛି
କରୁ କରୁ।
କହୁଛି କହୁଛି।
ମୁଁ କହିଲି ୟାଙ୍କୁ ଜଗୁଆ ଜାଣିଛି।
ହେଲୋ ହଲି।
ହଁ।
ଇଏ କିଏ କିଲୋ?
ଇଏ ଏଇଟା ମୋ ସାନ ପୁଅ, ଏଇଟା ମୋ ମଝିଆ
ହଁ। ହଲୋ, ଏହିନ ତ ଭାଇ ହେଇଥିଲାନି, ପୁଅ ହେଇଗଲା। ହଉ, ସେ ତ ସାନ ପୁଅ।
ପୁଅ।
ଏଇଟା କଣ ଝିଅଟା ନା ପୁଅଟା? ଚାରିଆଖିଆ। ସିଏ ତ ଝିଅ। ହେ, ସତ ନା ସତ କଥା କହିବୁ?
ହଁ।
ତୁ ଏତେ ପିଲା ତୋର, ମୁଁ ନଥିଲି, ତୁ କୋଉଠୁ ଆଣିଲୁ ପିଲା?
ହଁ। ଏରା ବାହାରେ ପଡିଥିଲେ ଗୋଟେ।
ଶଳା ଇଞ୍ଜିନ ମୋର ଅପଟର ଅଲଗା।
ଏ କିଲି କିଲେ।
ହେଁ? ମୁଁ ନାହିଁ, ତୁ ଏତେ କଥା କହିସାରିଲୁ ଭିତରେ ଭିତରେ। ଏଇଟା ଚାରିଆଖଟି କୁଆଡ଼େ ଗୋଟେ ଆଣିକି ଯାଇଛୁ? ଏ ହଲି, ଯା ଯା ଯା।
ହଲୋ ଯେ ହଲୋ ହଲି।
ଆଜ୍ଞା।
ଆଲୋ, ଏଇ ଯୋଉ ଆଗରେ ଯୋଉ ପିଲାଟା ଛିଡା ହେଇଛି, ତା ବାପା କିଏ?
ତା ବାପା।
ତା ବାପା ଘରେ।
ହଁ। ଆଚ୍ଛା ଆଚ୍ଛା।
ସିଆଡେ ସିଆଡେ।
ଆଉ ତା ବାପା?
ତା ବାପା ବି ଘରେ।
ତା ବାପା ଘରେ। ଆଚ୍ଛା।
ଆ ବାପା ଏଇଠି ଗୋଟେ
ଖୋର୍ଦ୍ଧାରେ।
ନାଇଁ, ଆଉ ପଚାରିବିନି।
ବଇଥିବ। ଏଇ
ଖୋର୍ଦ୍ଧାରେ ଅଣ୍ଡା ଶୁଭୁଛି।
ହଁ, ଆଚ୍ଛା।
ଖୋର୍ଦ୍ଧାରେ ଅଛି।
ହଉ ହଉ।
ଆଉ ଇଏ ପିଲା ଗୁରା ଏଠି, ସେ ଖୋର୍ଦ୍ଧାରେ। ଏଇ
ବୋଉ ଡାକି ପଳେଇଲୁ, ଡାକିଦେ।
ଡରନା ଡରନା,
ଦେଖେ। ଏ ବାଡା ବାଡି ବାଡା।
ଗୋଟିଏ ପାହାଡ଼ ଦେବି, ଘରେ ଯାଇକି ଘରୁ ପଡ଼ିବ ବାପା ପାଖକୁ। ଏଇ ଏଇ ସେ ବାଡ଼େ। ହ୍ୟାଲୋ, ଏଇ ପିଲାଙ୍କୁ ଧରିକି ସାହସ ବଢିଗଲା ତୋର। ଛେଲି ଛଡ଼େଇ ଦେବି ଆଉ ଠିଏ ତୋ ରଙ୍ଗ ଛଡ଼େଇ ଦେବି ଯେ। ଏଇଟା ପାହାକୁ ପଡ଼ିଲେ କାନ୍ଦୁଛି, ବାଡ଼ଉଛି। ଏ ତାଙ୍କୁ ଛାଡ଼େ କଣ କରିକି
ଧନ, ଟିକେ ବୋଉ ଡାକିଦେଲେ।
ଡାକେ ଭଲ। ଏଇ
ବୋଉଲା।
ଏ
ବୋଉଲା।
ଭଲ ପିଲା ତିନିଟା ରଖିଛି। ତୁ ରହ, ତୋର ମୋର କଥା ବାଡ଼େଇନି। ଆରେ ତୁ ଠିଆ ହ, ଗୋଟେ କଥା କହିବି, ତୁ କିଛି କହିବିନି, ଠିଆ ହବୁ। ଏ ଶୁଣି ଶୁଣି କହୁଛି, ଶୁଣି କହିବି। ଗୋଟେ କାମ କରିବୁ, ତୋ ବାପାକୁ କହିବୁ, ସତ କହିବୁ। ତୋ ତ ଖୋଲିଦେଲୁ ହିଁ। ତୋ ବାପାକୁ କହିବୁ ପୁରୁଣା ବୋଉକୁ ମାମୁଁ ଛାଡ଼ିବ, ଆକୁ ନଗଦ ନବ। ଦେଖେ କେମିତି ଚିକି ଚିକିଆ ଦେ, ମାନେ ଭଲ ବୋଉଟେ ତୋର ଇଏ। ଏ ହଲି, ଆଇଲୁ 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 ଆଇଲୁ, ଇଆଡ଼େ ଇଆଡ଼େ, ସମୟ ଡେରି ହେଲା, ପଳେଇବା। ଆ ଇଆଡ଼େ ଇଆଡ଼େ ସିଆଡ଼େ କଣ ବୁଲୁଛୁ? ଶୁଣି କଣ କହୁଛି? ଇଆଡ଼େ ସିଆଡ଼େ ଉଣ୍ଟୁରେ ଡାକିଲେ ଶୁଣୁନୁ କଣ? ଥଣ୍ଡା ହଉ। ଆରେ ଯାହା ତ ହେଲାଣି ହେଲାଣି, ବିଭିନ୍ନ କାମ କଲେ, ବିଭିନ୍ନ ବାଡ଼ିଆ ବାଡ଼ି ହେଲେ, ସମସ୍ତେ ଦେଖିଲେ। ଯାହା ହେଲାଣି ହେଲାଣି, ତୁ ଆମ ଲୁଗା ଦକ୍ଷିଣା ମାକେ ଘରକୁ ଯିବା, ଲୁଗା ଲୁଙ୍ଗି ଫୁଙ୍ଗି ସବୁ ମାଗି ଯିବା।
ଲୁଗା ଖଣ୍ଡେ ଆଣି ଦିଅ ହେଇ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ଶାନ୍ତି, ତା ସାଥେ ଦକ୍ଷିଣା ଦିଅ।
ଖାଲି ଇଆଡ଼ିଆ ଠକି ଦେଲେ। ଜମା ଠକା ଠକି କରନି, କେତେ ପରିଶ୍ରମ କରୁଛୁ, ଜମା ଠକନି। ଧ ଆଉ ଦକ୍ଷିଣା, ଦକ୍ଷିଣା ଏଇଠେ ବୋଲିବି ଆହୁରି ପଦୁଟେ। ଯ ଗାଇଦେବି। ହଁ, ମୁଁ ଜାଣିସାରିଲି, ମୁଁ ଜାଣିସାରିଲି।
ଆସୁନା।
ହଁ।
ଆସ।
ହଁ।
ଏଠି